ହାଏ, ନମସ୍କାର। ମୁଇଁ ଆକାଶ, ଏଲ୍ ସ୍କାଏ ପାୱାରରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓ କିଶନପୁର ଛତିଶଗଡ଼ର ଭିଡ଼ିଓଟିଏ। ଛତିସଗଡ଼ ମହାସମୁନ୍ଦ ଜିଲ୍ଲା ସାଙ୍କରା ପିଥୋଡ଼ା ପାଖେ କିଶନପୁର ଛକଟେ ଅଛି, ଯେନ୍ଟା ଆପଣମାନେ ଚିତ୍ରରେ ଦେଖିପାରୁଛନ୍। ହଁ ଆଜ୍ଞା, ଏଇ ଜାଗାନ ଏତେ ଭିଡ଼ ହଉଥିଲା ଯେ ଆମେ କେଁ ହେଲା ବୋଲି ପଚରାଲୁ ଯେତେବେଲେ, ସେତେବେଲେ ଇନର୍ ଲୋକ୍ କହିଲେ ଯେ କିଶନପୁର ବୋଲି ଗୋଟେ ଜାଗାଟେ ଅଛି ଆଉ ସେ ଜାଗାନ ଭଗବାନଙ୍କର ଆବିର୍ଭାବ ହେଇଛେ ବା ଲିଙ୍ଗ ଫୁଟିଛେ କହିଲେ ବି ଚଲବା। ତ ଏଇ ଜାଗାନ ଲିଙ୍ଗ ଫୁଟା ସାଙ୍ଗେ ସେ ଜାଗାର ମ୍ୟାଟ୍ଟା ବି ଗୋଟେ ଚମତ୍କାର ଅଛେ ବୋଲିକରି ବତାଲେ। ତ ଆମେ ବାହାରି ଗଲୁ ସେ ଜାଗାକେ। ଛକ୍ ଠାନୁଲେ ପାଖାପାଖି 10 କିଲୋମିଟର ହେସି। ଆଉ ଏଇ 10 କିଲୋମିଟର ଗଲା ପରେ ଗୋଟେ ଛକଟେ ପଡ଼୍ସି, ଯେନ୍ଠାନୁ କି ମାତ୍ର 500 ମିଟର ଭିତରେ ଗୋଟେ ମହୁଲ ଗଛ ତଲେକା ଲିଙ୍ଗ ଫୁଟିଛେ। ଆଉ ହେ ମହୁଲ ଗଛ ତଲର ମ୍ୟାଟ୍କେ ମାଖିଲେ ଯେମିତିକି ଲୋକର ବେମାର, ଦୁଃଖ ସୁଖ ସବୁ କଟି ଯାଉଛେ ବୋଲିକିରି ମାନ୍ୟତା ଅଛି ସେ ଜାଗାନ। ଏଇଟା ସେ ଜାଗାର ଛକ ଏ କିଶନପୁରର। ବାଇକ୍ ଓ ଗାଡ଼ି ମଟରକେ ଦେଖିଲା ପରେ ଆମର୍ ମନେ ବି ଟିକେ ଉତ୍ସୁକତା ବଢ଼ି ବସିଥିଲାନ ଆଗ୍କେ ଦେଖି ଯିବାର୍ ଲାଗି। ଆଉ ଧୀରେ ଧୀରେ ଆମର୍ ପାହାଁ ବି ବଢ଼ି ବସୁଥିଲା। ଯେତେବେଲେ ଲାଇନ୍ ଦେଖିଦେଲୁ, ଲମ୍ବା ଲାଇନ୍ଟେ ଲାଗିଛନ୍ ପାଖାପାଖି 1 କିଲୋ। କିଛିଟା ଭାଇକୁ ବି ଏଇ ଜାଗାନ ପଚରାଲୁ ଯେ ଆମେ ଆସବାର୍ ଆଘରୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଥିଲାନ ସେମାନେ ଏଇ ଲାଇନ୍ରେ ଲାଗିଥନ୍। ତ ଭକ୍ତି ଓ ଆସ୍ଥା ଏଇ ଜାଗାନ ଦେଖବାର୍ ଲାଗି ପୁରା ମିଲଲା। ଭିଡ଼ ଯେତେ ବି ଥତ୍, ମାତ୍ର ଦର୍ଶନ କରିକରି ଏଇ ଜାଗାନୁ ଚାଲନ ଚାଲନ ବୋଲିକରି କହୁଥନ୍। ଆଉ ଟିକେ ଟିକେ ପୂଜା କରିପାରୁଥିଲେ ନ, ସେଥିର୍ଲାଗି ବି ମା ମାନଙ୍କର ଅସନ୍ତୋଷ ହଉଥାଏ। ଲେକିନ୍ ଭଗବାନଙ୍କର ଉପରେ ଭରସାଟେ ଥାଏ ଯେ ଦର୍ଶନଟେ କଲା ବେଲେ ବି ଆମର କିଛିଟା ପୁଣ୍ୟ ବୋଲିକରି କିଛିଟା ମା ମାନେ ବି କହିଲେ। ନଡ଼ିଆ ତ ଦେଖିବେ ପୁରା ହଜାର ବାଟେ ପଡ଼ିଥିଲା। ଆଉ ଏନ୍ତା ଗଦା ଦୁଇ ଜାଗାରେ ଥିଲା, ସେଟା ଫଟେଇ ଫଟେଇ କରି ପ୍ରସାଦ ବନେଇକରି ସମସ୍ତଙ୍କୁ ଦିଆ ହଉଥିଲା। ଯିଏ ବି ଆସନ୍ତ, କିଛିଟା ପ୍ରସାଦ ନେଇକରି ବି ଯାଉଥିଲେ। ଗାଁର ଗୋଟେ ଏଇଟା ଭଦ୍ର ବ୍ୟକ୍ତିମାନଙ୍କର ଗୋଟେ ଭଲ୍ ନିଷ୍ପତ୍ତି ଏ, ସମସ୍ତଙ୍କୁ ପ୍ରସାଦ ବାଣ୍ଟିକରି ନିଜେ ବି ଏଠାନେକା ନିଜର ଶ୍ରମଦାନ ଦଉଥିଲେ।
ସକାଲୁ ଏନ୍ତା ଲାଇନ୍ ଲାଗିଥନ୍ ନ। ଆଉ ଆମେ ଯେତେବେଲେ 11 ବଜେ ପରେ ଏଇ ଜାଗାନୁ ପୂଜା କରି କରି ବାହାରିଲୁ, ତ ତାର୍ ପରେ ବି ଦେଖୁଛନ୍ କେନ୍ତା ଲାଇନ୍ ଲାଗିଛନ୍ ଯେ। ଆଉ ଏଇ ଜାଗାରେ ଯେନ୍ ହିସାବେ ଲାଇନ୍ ଲାଗିଥିଲେ, ସନ୍ଧ୍ୟା ହେଇଯାଇଥିବା ବାଗିର୍ ଲାଗୁଥିଲା। ତଥାପି ବି ଲୋକ୍ ଖରା ସହିକରି ଠିଆ ହେଇଥିଲେ ନ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନକେ ହୃଦୟରୁ ଧନ୍ୟବାଦ। ଜୟ ହିନ୍ଦ।